60 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ସହ ଧକ୍କା ହୋଇ ନୟନଜୋରିକୁ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। 3 କର୍ମଚାରୀଙ୍କ ସମେତ 30 ଗୋରୁ ମୃତ। ପଶ୍ଚିମବଙ୍ଗ ଯାଉଥିବା ଗୋରୁ ବୋଝେଇ ଏକ କଣ୍ଟେନର ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ବସ୍ତା ଅଞ୍ଚଳ ଗାନ୍ଧୀଛକଠାରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 30ରୁ ଅଧିକ ଗୋରୁଗାଈଙ୍କ ସମେତ 3 ଜଣ ବ୍ୟକ୍ତିଙ୍କର ଗୁରୁବାର ସକାଳେ ମୃତ୍ୟୁ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ବୁଧବାର ରାତିରେ ଭଦ୍ରକ ଅଞ୍ଚଳରୁ ଶତାଧିକ ଗୋରୁ ବୋଝେଇ OR 01Q 5636 number ଏକ କଣ୍ଟେନର ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ବୁଧବାର ବିଳମ୍ବିତ ରାତିରେ ବାହାରିଥିବା ଏହି କଣ୍ଟେନର ଗୁରୁବାର ସକାଳେ ପ୍ରାୟ 6:30 ବେଳେ 60 ନମ୍ବର ଜାତୀୟ ରାଜପଥରେ ବସ୍ତାର ଗାନ୍ଧୀଛକ ଅତିକ୍ରମ କରୁଥିଲା। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ହଠାତ୍ ଧକ୍କା ଦେବା ଫଳରେ କଣ୍ଟେନରଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ନୟନଜୋରିକୁ ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବସ୍ତା ପୋଲିସ, ଅଗ୍ନିଶମ ବିଭାଗ, ଏନ୍ଏଚ୍ଏଆଇ ଟିମ୍ ପ୍ରଭୃତି ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କଣ୍ଟେନରରେ ଥିବା ଶତାଧିକ ଗୋରୁଙ୍କ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଗୋରୁଗାଈଙ୍କ ସମେତ ଏଥିରେ ରହିଥିବା 3 ଜଣ କର୍ମଚାରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେହିପରି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିବା 59ଟି ଗୋରୁଙ୍କର ପ୍ରାଣୀଧନ ବିଭାଗ ପକ୍ଷରୁ ଚିକିତ୍ସା କରାଯାଇଥିଲା। ତେବେ ଦୁର୍ଘଟଣା ପରେ କଣ୍ଟେନରର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦୁର୍ଘଟଣାଗ୍ରସ୍ତ ପିକଅପ୍ର ଡ୍ରାଇଭର ଓ ହେଲ୍ପରଙ୍କ ଅବସ୍ଥା ଏବେ ଠିକ୍ ଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ସହ ଗାଡ଼ି ଦୁଇଟିକୁ ଜବତ ପୂର୍ବକ ତଦନ୍ତ ଆରମ୍ଭ କରାଯାଇଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ କଣ୍ଟେନର ନମ୍ବରକୁ ଭିତ୍ତି କରି ପୋଲିସ ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି।